ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବୁଢ଼ାରଜା ସ୍ଥିତ ମଣପୁରମ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ଲୁଟିନେଲେ ପାଖାପାଖି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା। ବାଇକ୍ରେ 6 ଜଣ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଡକାୟତି କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ସକାଳ 9:40ରୁ 9:45 ଭିତରେ 6ରୁ 7 ଜଣ ମୁଖା ପିନ୍ଧା ଏବଂ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ବ୍ରାଞ୍ଚରେ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଦେବା ପରେ ମାଡ଼ ମାରି ଭୟଭୀତ କରିଥିଲେ। ଆଉ ଲକରର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି। ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ରହିଥିଲା ବନ୍ଧୁକ। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଘଟଣା ପରେ ପୋଲିସ ଟିମ୍ ଗଠନ କରିବା ସହିତ ନାକାବନ୍ଦୀ ଆରମ୍ଭ ହୋଇଛି। ଉତ୍ତରାଞ୍ଚଳ ଆଇଜି ଆସି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ଆସୁଛି ସଶସ୍ତ୍ର ଡକାୟତିର ଖବର। ସୂଚନା ମୁତାବକ ବୁଢ଼ାରଜା ସ୍ଥିତ ମଣପୁରମ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ପାଖାପାଖି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା। ସୂଚନା ମୁତାବକ ଆଜି ସକାଳ 9:40ରୁ 9:45 ଭିତରେ ପ୍ରାୟ 6ରୁ 7 ଜଣ ଦୁର୍ବୃତ୍ତ ଆସି ଏହି ଲୁଟପାଟ ଭିଆଇଛନ୍ତି।
ପାନି ଭରି ସାରିଲି ଆଉ ପାନି ନେଇକରି ଯେତେବେଳେ କେବିନ ନିକେ ଗଲି ପଶିଲି, ମୋର ସାଙ୍ଗେ ସାଙ୍ଗେ ନ ପଶିଗଲେ ଆଉ ଗନ୍ ଦେଖାଲେ, ଧୁମ ପିଟଲେ, ବାନ୍ଧି ବି ଦେଲେ।
କାହାକେ?
ସମସ୍ତଙ୍କୁ।
ବାନ୍ଧିଦେଲେ?
ବାନ୍ଧି ଦେଲେ ପୁରା।
କାହିଁଥିରେ ବାନ୍ଧିଲେ?
ସେଲୁ ଟେପରେ ବାନ୍ଧିଦେଲେ।
ସୁନା ପୁରା ସେଫ୍ ରୁମ୍ରେ ଥିଲା, ପୁରା ଲକର ଭିତରେ ଥିଲା। ହଁ, ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତାର ପାସୱାର୍ଡ ନାଇଁ ଦେଇଥାଏ। ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ, ବିଏଚ୍ ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ ନେଲେ। ସେ ଆମର ଫୁଡ୍ ପ୍ୟାନିକ୍ ଥିଲା, ତ ସେ ଫୁଡ୍ ପ୍ୟାନିକ୍ ନୁ ସେ କହିଲେ କି, ସେ ମୋତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ।
ଯୋଉ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ତାକୁ ଭେରିଫାଇ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲରେ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ଆଉ ସବୁ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନେ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ।
ବାନ୍ଧିଥିଲେ ବୋଲି କହୁଛନ୍ତି ଆଉ ମାଡ଼ ମାରିଥିଲେ ବୋଲି?
ନାଇଁ, ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ କଲା ପରେ।
ସମ୍ବଲପୁରରେ ହୋଇଛି ବଡ଼ ଧରଣର ଲୁଟ୍। ସକାଳୁ ସକାଳୁ 6ରୁ 7 ଜଣ ଦୁର୍ବୃତ୍ତ ଆସି କଳାକନା ବୁଲାଇଛନ୍ତି। ଅର୍ଥାତ୍ ପ୍ରାୟତଃ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଏହା ବାଦ 4 ଲକ୍ଷରୁ ଅଧିକ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିବା ସୂଚନା ରହିଛି। ଏପଟେ ଖବର ପାଇବା ପରେ ବା ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରିଛି।